ପତିତ ପାବନ ସାହୁ, ଅଧ୍ୟକ୍ଷ, ପଞ୍ଚାୟତ ମହାବିଦ୍ୟାଳୟ ବରଗଡ଼। ପୁରୁଷ ବିଶ୍ୱକପ୍ ହକି ଆମ ଓଡ଼ିଶାରେ ଆସନ୍ତା 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି। ଏହା ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ଏହି ବିଶ୍ୱକପ୍ ହକି ଅନୁଷ୍ଠିତ ହେଉଛି। ଏହା ଆମ ପାଇଁ ଏକ ଗର୍ବ ଏବଂ ଗୌରବର କଥା। ଏହି ଖେଳ ଉପରେ ଆମର ଛାତ୍ରଛାତ୍ରୀଙ୍କର ଆଗ୍ରହ ସୃଷ୍ଟି କରିବା ପାଇଁ ଆଜି ଆମର ପଡ଼ିଆରେ ଚାରୋଟି ଦଳ ଭିତରେ ହକି ପ୍ରତିଯୋଗିତା ଅନୁଷ୍ଠିତ ହେଉଛି।
ବାଉଣ୍ଡ୍ରି ଲାଇନ୍ ବାହାରେ ବଲ୍। କର୍ଣ୍ଣର କିକ୍ ପାଇଥିଲେ, ପେନାଲ୍ଟି କର୍ଣ୍ଣର କିକ୍ ପାଇଥିଲେ ଟାଙ୍ଗରପାଲି ଦଳ, ତାକୁ
ଆସନ୍ତାକାଲି ଆମ ଜିଲ୍ଲାକୁ ହକିର ଟ୍ରଫି ଆସିବ, ପରିକ୍ରମା ସାରା ଓଡ଼ିଶାକୁ ପରିକ୍ରମା କରୁଛି। ସେଇ ଟ୍ରଫି ଅବ୍ୟବହିତ ପୂର୍ବରୁ ସମସ୍ତଙ୍କ ଭିତରେ ଗୋଟେ ଅଶେଷ ଉତ୍ସାହ ସୃଷ୍ଟି ହେଇଛି।
19 ନମ୍ବର, 12 ନମ୍ବର ଖେଳାଳି ସୁନ୍ଦର ଭାବରେ ବଲଟିକୁ ଟି ଏରିଆ ଭିତରକୁ ପ୍ରବେଶ କରିଥିଲେ, କିନ୍ତୁ ଲେଫ୍ଟର ଖେଳାଳି ତାକୁ ହାତ ଛଡ଼ା କଲେ, ଟାଇମିଂ କରିପାରିଲେ ନାହିଁ।
ଆସନ୍ତାକାଲି ସକାଳେ ମାରାଥନ୍ ମଧ୍ୟ ହେବ। ଆମର ଛାତ୍ରଛାତ୍ରୀ ମାନଙ୍କ ଭିତରେ ଗୋଟେ ଖେଳୁଆଡ଼ ମନୋଭାବ ସୃଷ୍ଟି କରିବା ପାଇଁ, ହକି ଖେଳ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଏବଂ ସର୍ବୋପରି ସମସ୍ତ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଏହି ପ୍ରୟାସ ହୋଇଛି।
ଆଉ ଏକ ଗୋଲର ସୂଚନା ମିଳୁଥିଲା। ତାଙ୍କର ପ୍ରୟାସରେ ଆଉ ଗୋଟେ ଗୋଲ ହେଇପାରିଥାନ୍ତା। ଆମ ଗହଣରେ ଅଛନ୍ତି ଆମର
କେଉଁ କେଉଁ
ଏହା ଗୋଟେ ଅତି ଆନନ୍ଦର କଥା।
ଏଡିଓ ସାର୍।
କେଉଁ କେଉଁ ଦଳ ଆଜି ଭାଗ ନେଇଛନ୍ତି? ଚାରିଟା ଦଳ।
ସେ
ଆଜି ସମଲେଇପଦର ଦଳ, ଟାଙ୍ଗରପାଲି ଦଳ, ପାହାଡ଼ ସିରିଡ଼ା ଦଳ ଏବଂ ମଧୁପୁର ଦଳ ଆଜିର ପ୍ରତିଯୋଗିତାରେ ଭାଗ ନେଉଛନ୍ତି।
ଖେଳାଳିମାନଙ୍କୁ ଉତ୍ସାହିତ କରୁଛନ୍ତି।
କେତେ ସମୟରୁ କେତେ ସମୟ ପର୍ଯ୍ୟନ୍ତ ହେବ ସାର୍?
ଏଇଟା 10:30ରେ ଉଦ୍ଘାଟନ ହେଇଛି, ପ୍ରାୟ ଦିନ 3ଟା ପର୍ଯ୍ୟନ୍ତ ଚାଲିବ।
ଟାଙ୍ଗରପାଲି ଦଳ ପୁଣି ଏକ ଗୋଲ, 8-1। ଟାଙ୍ଗରପାଲି ଦଳ।
ମୋର୍ ନାଁ ସୁହାନୀ ଶତପଥୀ, ଆମେ ପଞ୍ଚାୟତ କଲେଜର ଛାତ୍ରୀ। ଆଣ୍ଡ ଯେହେତୁ ଆମର ୱାର୍ଲଡ଼ କପ୍ଟା ଓଡ଼ିଶାରେ ଚଲୁଛେ, ତାର କିଛି ଇଫେକ୍ଟ ରିଫ୍ଲେକ୍ଟ ହେଇକରି ଆମର ପଞ୍ଚାୟତ କଲେଜରେ ଆସିଛେ।
ଦ୍ୱିତୀୟ ମ୍ୟାଚଟି ହେବ
ଆଣ୍ଡ ଆମର ପଞ୍ଚାୟତ କଲେଜର ଛାତ୍ରମାନେ ବି ସେଥିରୁ ଇନ୍ସପାୟାର ହେଇକି ସେମାନେ ଇହାଦେ ହକି ଖେଲୁଛନ୍ ଆଣ୍ଡ ସେମାନେ ବହୁତ ବଢ଼ିଆ ଖେଲୁଛନ୍।
ମଧୁପୁର ଏବଂ ଆମର ଅମଲିପାଲି ଦଳ ମଧ୍ୟରେ।
ତ ଆପଣଙ୍କୁ କେତେ ଖୁସି ଲାଗୁଛି ଆପଣଙ୍କ ପଞ୍ଚାୟତ କଲେଜରେ?
ଖେଳୁଆଡ଼ ମନୋଭାବ ସୃଷ୍ଟି ହେବ।
ହଁ।
ସେମାନଙ୍କୁ ଦେଖିକରି ଆମକୁ ବି ଖେଲବାର୍ ମନ ଲାଗୁଛେ, ଲାଇକ୍ ସେମାନେ ବହୁତ ବଢ଼ିଆ ଖେଲୁଛନ୍, ସୋ ବହୁତ ବଢ଼ିଆ ଲାଗୁଛେ।
ବଲ୍ ଟି ଏରିଆ ଭିତରେ ରଖିଛନ୍ତି ସମଲେଇପଦର ଦଳ।
ତ କାଣା ମେସେଜ ଦେବାକେ ଚାହୁଁଛନ୍ ଆପଣଙ୍କର ନ୍ୟୁ ଜେନେରେସନ୍କେ?
ଟି ଏରିଆରୁ ବଲଟି ବାହାରକୁ।
ନ୍ୟୁ ଜେନେରେସନ୍କେ ଏଇଟା ହିଁ ମେସେଜ ଦେବାର ଚାହୁଁଛୁ କି ସମସ୍ତେ ପାଠ ତ ପଢ଼ୁନ୍, ଲେକିନ୍ ସେଥିର୍ ସାଙ୍ଗେ କିଛି ଖେଳକୁଦ ବି କରିକରି ନିଜର ଲାଇଫ୍କେ ଏନ୍ଜୟମେଣ୍ଟରେ ସେମାନେ ବିତାଉନ୍।
ସମଲେଇପଦର ଦଳ ମଧ୍ୟରେ ଉତ୍ସାହ ବଢ଼ିଯାଇଛି।